ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ଖେଲ ପଡ଼ିଆରେ ଆଜି ଶନିବାର ଅପରାହ୍ନ 4ଟାରେ ଆମ ପଞ୍ଚାୟତର ବିକାଶ କାର୍ଯ୍ୟକ୍ରମ ଉଦଯାପିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଭଟଲି ବିଧାୟକ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱରଚନ୍ଦ୍ର ସାହୁ, ବିଜେଡି ବରିଷ୍ଠ ନେତା ସନ୍ତୋଷ ସେଠ, ଉର୍ଦ୍ଦୁନା ସରପଞ୍ଚ ଗୋବିନ୍ଦ ପ୍ରଧାନ, ସହକାରୀ ଯନ୍ତ୍ରୀ ରଞ୍ଜନ ନାୟକ, କନିଷ୍ଠ ଯନ୍ତ୍ରୀ ବସନ୍ତ ବେହେରା, ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ଯୋଗାଣ ନିରୀକ୍ଷିକା ସୁନିତା ନାହାକ, ସତ୍ୟନାରାୟଣ ପ୍ରଧାନ, ବିପିଏମ୍ ଶରତ ନାୟକ, ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ମଦନ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ଅମୂଲ୍ୟ ମାଝୀ, କମଗାଁ ସରପଞ୍ଚ ଦମୟନ୍ତୀ ନାୟକ, ବିଭିନ୍ନ ପଞ୍ଚାୟତ ସରପଞ୍ଚ ସତ୍ୟବତୀ ସାହୁ, ଇନ୍ଦିରା ଭୋଇ, ଦୁର୍ବାସା ପ୍ରଧାନ, ହୃଦାନନ୍ଦ ଖମାରୀ, ଦୁଷ୍ମନ୍ତ ମହାପାତ୍ର, ତରଣୀ କୁମୁରା, ସହଦେବ ବନଛୋର, ସୁବ୍ରତ ବାଗ, ଆନନ୍ଦ ଖମାରୀ, ହେମନ୍ତ ପଣ୍ଡା, କଳ୍ପ ଭୋଇ, ଦୁଷ୍ମନ୍ତ ବାରିକ, କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ ମୋହନ ଭୋସାଗର, ନବୀନ ସାହୁଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଆର୍ଏସ୍, ଯୋଗାଣ ସହାୟକ ଯୋଗଦାନ କରିଥିଲେ। ଏହି ଅବସରରେ ନୃତ୍ୟ ପରିବେଷଣ କରାଯାଇଥିଲା। ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନେ ସରକାରଙ୍କ ତରଫରୁ ସୁବିଧା ପାଇଥିବା ଉନ୍ନୟନମୂଳକ କାର୍ଯ୍ୟ ବ୍ୟାନର ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ ଆଦି ବିଭିନ୍ନ ବିଭାଗର କର୍ମଚାରୀ ଯୋଗଦାନ କରି ବିଭିନ୍ନ ଷ୍ଟଲ୍ ଲଗାଇଥିଲେ। ଅଙ୍ଗନବାଡ଼ି କର୍ମୀମାନେ ଯୋଗଦେଇ ମମତା ଯୋଜନା, ସମନ୍ୱିତ ପୋଷଣ ଅଭିଯାନ ସମ୍ବନ୍ଧୀୟ ସଚେତନତା ଉପରେ ବୁଝାଇଥିଲେ। ଆଶାକର୍ମୀମାନେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଉପରେ ସଚେତନ କରିଥିଲେ। ଏହି ଅବସରରେ ଆସିଥିବା କଳାକାରମାନେ ଅଭିନୟ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ଶେଷରେ ଅମୂଲ୍ୟ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
ପହିଲା ତ ସମସ୍ତଙ୍କୁ ମୋର ନମସ୍କାର। 12 ପହଲା ମୋର ଭାଇଟିଆ ଯେଟା ସଂସ୍କୃତିରେ ପଡ଼୍ସି, ସେଟା ନେଇକି ଆସିଛନ୍ ମୋର ଭାଇମାନେ।
ରସିଆ ମନ ବସିଆ, ଏ ରସିଆ ରସିଆ ମନ ବସିଆ, ବୈଶାଖ ଦିନଟା ସଲ୍ଦି ଗଲି ମରୁଛେ ଭାଲି, ବୈଶାଖ ଦିନଟା ସଲ୍ଦି ଗଲି ମରୁଛେ ଭାଲି।
ପହଲା ଯେତେ ବଡ଼ ବଡ଼ ଖା ସବକୁ ଜୁହାର, ଛୋଟ ମନକୁ ସ୍ନେହ ଆଜ୍ଞା। ଇ ଧୂପକୁଡୁ ବାଲେ କେନ୍ କେନ୍ ଖରା ତରାତି କେନ୍ କେନ୍ ଗାଁ ମାନକୁ ଯାଇକିରି ଗୀତ ପିଟି ପିଟି ନାଚଲେ, କିଏ ଚାଉଳ ଦୁଇଟା, କିଏ ପଇସା ମୁଠେ, କିଏ ବାସି ପଖାଳ ଟିକେ ଦେଲେ ଖାସନ୍। ଏନ୍ତା ଟିମ୍ ଗୁଟେକେ ପସନ୍ଦ କରିକିରି ଆପଣଙ୍କର ପଞ୍ଚାୟତକେ ଡାକିଛନ୍, ହେଥିଲାଗି ଆପଣମାନଙ୍କୁ କୋଟି କୋଟି ଜୁହାର। ତ ଏ ଦାଦା, ଖାଲି ନାଚି ଗାଇଦେଲେ ନାଇଁ ହେବ।
କାହିଁକି ଯିମା?
ଆମକୁ ଡାକିଛନ୍ ସରକାରର ଯୋଜନା ଟିକେ କହିବାର ଲାଗିବ।
ହେଁ?
ହଁ।
ସରକାରଙ୍କର ଯୋଜନା ବି କହିବାକେ ପଡବା।
ହଏ ହଏ।
ଶୁଣ ତ, ଆମର ସରକାର ଯେତେ ଯୋଜନା କରିଛନ୍, କହିଲେ ନି ସରେନ, ତଥାପି ତିନି ଚାରିଟା ଆମେ ଚେଷ୍ଟା କରି ଦେଖମା କହିବାର ଲାଗି।
ହଁ। କହମା, କହମା।
ନାଗରିକ ସେ ଯେତେ ପଦକ୍ଷେପ ନେଇଛନ୍ ଆର୍ ଯେତେ ଯୋଜନା କରିଛନ୍, ଲୋକ।